ଜୟ ଶ୍ରୀରାମ ବନ୍ଧୁଗଣ, 22 ଜାନୁଆରୀରେ ପ୍ରଭୁ ଶ୍ରୀ ରାମଲଲାଙ୍କର ରାମ ମନ୍ଦିର ପ୍ରତିଷ୍ଠା ହବ। ସେଥିପାଇଁ ଲୋକଙ୍କ ମନରେ ବହୁତ କୋଳାହଳ ଖେଳିଯାଇଛି। କିନ୍ତୁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହବ କାହିଁକି? ଆ ପଛର ରହସ୍ୟ କଣ? ଆଗରୁ କଣ ଭଗବାନ ନଥିଲେ? ବାବରି ମସଜିଦ ଭଙ୍ଗା ହେଲା ପରେ ତ ଗୋଟେ ଛୋଟିଆ କୁଡ଼ିଆରେ ପ୍ରଭୁ ଶ୍ରୀ ରାମଙ୍କୁ ରଖି ପୂଜା କରାଯାଉଥିଲା। ତ ପୁଣି ଥରେ ପ୍ରାଣ ପ୍ରତିଷ୍ଠାର ମାନେ କଣ? କଣ ଭଗବାନ ସେଠି ଆଗରୁ ନଥିଲେ? ତ ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା ଯେ ପ୍ରାଣ ପ୍ରତିଷ୍ଠାର ମାନେ କଣ ଆଉ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଶ୍ରୀ ରାମଲଲାଙ୍କର ହଉଛି କାହିଁକି? ରାମଲଲାଙ୍କର 22ରେ ପ୍ରାଣ ପ୍ରତିଷ୍ଠା ହବ ବୋଲି ବଡ଼ ଜୋରସୋରରେ କାର୍ଯ୍ୟ ଚାଲିଛି ଅଯୋଧ୍ୟାରେ। ହେଲେ ଗୋଟେ ନୂଆ ମନ୍ଦିରରେ କେବେ ହେଲେ ଗୋଟେ ପୁରୁଣା ମୂର୍ତ୍ତି ପୂଜା ପାଏ ନାହିଁ। ସେଥିପାଇଁ ପ୍ରଭୁ ଶ୍ରୀ ରାମ ତ ଆଗରୁ ଗୋଟେ କୁଡ଼ିଆରେ ପୂଜା ପାଉଥିଲେ, କିନ୍ତୁ ଯେତେବେଳେ ତାଙ୍କର ନୂଆ ମନ୍ଦିର ହେଲା, ସେଠି ନୂଆ ବିଗ୍ରହ ପୂଜା ପାଇବେ ବା ନୂଆ ମୂର୍ତ୍ତି ପୂଜା ପାଇବେ। ସେଥିପାଇଁ ଏ ପ୍ରାଣ ପ୍ରତିଷ୍ଠା ହଉଛି। ପ୍ରାଣ ପ୍ରତିଷ୍ଠାର ମାନେ କଣ? ଗୋଟିଏ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକି ପ୍ରାଣ ସ୍ଥାନାନ୍ତରିତ ମାନେ ହେଲା ପ୍ରାଣ ପ୍ରତିଷ୍ଠା। ସେଥିପାଇଁ ଗୋଟିଏ ପୁରୁଣା ମୂର୍ତ୍ତି କେବେ ହେଲେ ଗୋଟେ ନୂଆ ମନ୍ଦିରରେ ପୂଜା ପାଇପାରିବ ନାହିଁ। ସେଥିପାଇଁ ନୂଆ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠାର ମାନେ ହେଲା ନୂଆ ମୂର୍ତ୍ତିରେ ପ୍ରାଣ ସିଞ୍ଚନ କରାଯିବ, ଯାହାଫଳରେ କି ଯଦି କେବେ ବି ପୁରୁଣା ମୂର୍ତ୍ତିଟି ଭାଙ୍ଗି ଯାଇଥାଏ, ତାହେଲେ ନୂଆ ମୂର୍ତ୍ତି ବା ନୂଆ ବିଗ୍ରହ ସ୍ଥାପନ ପାଇଁ ଏହି ମନ୍ତ୍ର ବା ଏହି ପଦ୍ଧତି ଦ୍ୱାରା ନୂଆ ବିଗ୍ରହଙ୍କୁ ସ୍ଥାପନ କରିଦିଆଯାଏ। ନୂଆ ମୂର୍ତ୍ତିଟିକି ଅନେକ ପଦ୍ଧତି ଦେଇକିରି ଅତିକ୍ରମ କରିବାକୁ ପଡ଼ିଥାଏ। ଯେମିତିକି ପ୍ରଥମେ ତ ମୂର୍ତ୍ତିକି ଶୋଭାଯାତ୍ରାରେ ବାହାର କରାଯାଏ, ଯାହାଫଳରେ କି ଭକ୍ତମାନେ ବଡ଼ ଆନନ୍ଦର ସହିତ ମୂର୍ତ୍ତିକି ସ୍ୱାଗତ କରନ୍ତି ଆଉ ନିଜର ଆସ୍ଥା ଆଉ ଭକ୍ତି ଦେଖେଇଥାନ୍ତି। ଯାହାଫଳରେ କି ମୂର୍ତ୍ତିକି ପୁଣି ଆହୁରି ଅନେକ ପଦ୍ଧତି ଦେଇ ମନ୍ତ୍ର, ପୂଜା ପାଠ ବା ସିଦ୍ଧିରେ ପରିଣତ କରିଦିଆଯାଇଥାଏ। ଗୋଟିଏ ସାଧାରଣ ମୂର୍ତ୍ତିକି ପ୍ରାଣ ସିଞ୍ଚନ କଲା ପରେ ଯାଇ ସେ ମୂର୍ତ୍ତିଟି ଦର୍ଶନ ଯୋଗ୍ୟ ହେଇପାରିଥାଏ ବା ମୂର୍ତ୍ତିଟି ବର ଦେବା ପାଇଁ ଯୋଗ୍ୟ ହେଇଥାଏ। ସେଥିପାଇଁ ମୂର୍ତ୍ତିଟିକି ଅନେକ ପଦ୍ଧତି ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ, ଯାହାଫଳରେ କି ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକି ପ୍ରାଣ ସ୍ଥାନାନ୍ତର ହୁଏ। ନୂଆ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେଲା ପରେ ସେ ବିଗ୍ରହଙ୍କୁ ନୂଆ ମନ୍ଦିରରେ ରଖି ପୂଜା କରାଯାଏ। ଆଉ ସେଥିପାଇଁ ହଉଛି ଏ ବିଶାଳ, ଏ ଭବ୍ୟ ସମାରୋହ ବା ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା। ତ ଏବେ ଆପଣମାନେ ଜାଣିପାରିଲେ ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହଉଛି କାହିଁକି ବା ପ୍ରାଣ ପ୍ରତିଷ୍ଠାର ମାନେ କଣ? କାହିଁକି ନା ଗୋଟିଏ ନୂଆ ମନ୍ଦିରରେ କେବେ ହେଲେ ଗୋଟେ ପୁରୁଣା ମୂର୍ତ୍ତି ରହି ପୂଜା ପାଏ ନାହିଁ। ସେଥିପାଇଁ ନୂଆ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହଉଛି ବା ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକି ପ୍ରାଣ ସ୍ଥାନାନ୍ତରିତ ହଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।